ଅନେକ ହଜାର ବର୍ଷ ପୁରୁଣା ଜୀବନ ପ୍ରଣାଳୀ ଅର୍ଥାତ୍ ୟୋଗାକୁ ଏକ ନୂତନ ପରିଚୟ ଦେଇପାରିଥିବା ସ୍ୱାମୀ ରାମଦେବଙ୍କୁ ଆଜି କିଏ ନ ଜାଣେ? ଏପରିକି ଆମ ଦେଶ ଭାରତ ଛଡ଼ା ଅନେକ ଦେଶରେ ୟୋଗାକୁ ଘର ଘରକୁ ପହଞ୍ଚାଇବାରେ ତାଙ୍କର ଏକ ବହୁତ ବଡ଼ ହାତ ଅଛି। ଏଥିସହିତ ଆଜିର ସମୟରେ ରାମଦେବଙ୍କ ପରିଚୟ ଏକ ବିଜନେସ୍ ଟାଇକୁନ୍ ଭାବରେ ମଧ୍ୟ କରାଯାଏ, କାରଣ ତାଙ୍କ ଦ୍ୱାରା ଗଠିତ କମ୍ପାନୀ ପତଞ୍ଜଳି ଏବେ ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କର ନାକରେ ଦମ୍ କରି ରଖିଛି ଏବଂ ଏହି କମ୍ପାନୀ ଖୁବ୍ କମ୍ ସମୟରେ 10,000 କୋଟି ଟର୍ଣ୍ଣ ଓଭର ମଧ୍ୟ ଅତିକ୍ରମ କରିଛି। ଡିଟର୍ଜେଣ୍ଟ ଠାରୁ ଆରମ୍ଭ କରି ସାମ୍ପୁ, ସାବୁନ, ଟୁଥପେଷ୍ଟ, ଘିଅ, କ୍ଷୀର, ଜୁସ୍, ଆଚାର, ଅଟା ହେଉ କିମ୍ବା ପାମ୍ପଡ଼, ସ୍ୱାମୀ ରାମଦେବଙ୍କ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ସବୁକିଛି ତିଆରି ହେଉଛି। ଏବଂ ଆଜିର ସମୟରେ ଜଣେ ସଫଳ ବ୍ୟବସାୟୀ ଏବଂ ଯୋଗ ଗୁରୁ ଭାବରେ ପରିଚିତ ସ୍ୱାମୀ ରାମଦେବଙ୍କ ପ୍ରାରମ୍ଭିକ ଜୀବନ ବହୁତ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଯେ ଜଣେ ଗରିବ କୃଷକଙ୍କ ଘରେ ଜନ୍ମ ହୋଇଥିବା ରାମକୃଷ୍ଣ ଯାଦବ କିପରି ହେଲେ ସ୍ୱାମୀ ରାମଦେବ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ ଆରମ୍ଭ ହୋଇଥିଲା 25 ଡିସେମ୍ବର 1965ରୁ, ଯେତେବେଳେ ହରିୟାଣାର ଅଲି ସୈୟଦପୁର ନାମକ ଏକ ଗ୍ରାମରେ ରାମକୃଷ୍ଣ ଯାଦବ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମନିବାସ ଯାଦବ ଏବଂ ତାଙ୍କ ମାତାଙ୍କ ନାମ ଗୁଲାବୋ ଦେବୀ, ଯିଏକି ପରିବାରର ପ୍ରତିପୋଷଣ ପାଇଁ ଚାଷ କରୁଥିଲେ। ସ୍ୱାମୀ ରାମଦେବ ନିଜେ କୁହନ୍ତି ଯେ ଯେତେବେଳେ ତାଙ୍କୁ 2.5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ଶରୀରର ବାମ ଅଂଶ ପକ୍ଷାଘାତ ହୋଇଯାଇଥିଲା ଏବଂ ତାଙ୍କ ପରିବାର ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା ଯେ ସେ ସହରକୁ ଯାଇ ତାଙ୍କ ଚିକିତ୍ସା କରିପାରିବେ ଏବଂ ସେଥିପାଇଁ ଘରେ ହିଁ ଆୟୁର୍ବେଦ ଏବଂ ୟୋଗା ସାହାଯ୍ୟରେ ସେ ନିଜକୁ ଠିକ୍ କରାଇ ନେଇଥିଲେ। ଏବଂ ଏହିପରି ଭାବରେ ବାଲ୍ୟକାଳରୁ ହିଁ ୟୋଗା ସହିତ ରାମଦେବଙ୍କ ଏକ ଅଲଗା ସମ୍ପର୍କ ରହିଆସିଥିଲା। ଘରର ଆର୍ଥିକ ଅବସ୍ଥା ଖରାପ ଥିବା ସତ୍ତ୍ୱେ ରାମଦେବଙ୍କ ପରିବାର ତାଙ୍କ ପାଠପଢ଼ାରେ କୌଣସି କମ୍ପ୍ରମାଇଜ କରିନଥିଲେ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସେ ତାଙ୍କ ଗ୍ରାମରେ ହିଁ କରିଥିଲେ ଏବଂ କୁହାଯାଏ ଯେ ସେ ପାଠପଢ଼ାରେ ମଧ୍ୟ ବହୁତ ଭଲ ଥିଲେ। ପରେ ସେ ଭାରତୀୟ ସଂସ୍କୃତି, ସାହିତ୍ୟ ଓ ୟୋଗା ବିଷୟରେ ଜାଣିବାକୁ ଆଗ୍ରହୀ ହେଲେ। ତେଣୁ ସେ ନିଜ ଘର ଛାଡ଼ି ଅନେକ ଗୁରୁକୁଳରେ ଅଧ୍ୟୟନ ଆରମ୍ଭ କରିଥିଲେ। ରାମକୃଷ୍ଣ ଯାଦବ ସ୍ୱାମୀ ଶଙ୍କର ଦେବଜୀଙ୍କ ଠାରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଏହାପରେ ସେ ତାଙ୍କ ନାମ ସ୍ୱାମୀ ରାମଦେବ ରଖିଦେଇଥିଲେ ଏବଂ ତାପରେ ଜିନ୍ଦରେ ଗୁରୁକୁଲରେ ରହି ସେ ମାଗଣାରେ ୟୋଗାର ଟ୍ରେନିଂ ଦେବା ଆରମ୍ଭ କଲେ। ଏହା ସହ ସେ ହରିଦ୍ୱାରକୁ ଯାଇ ମେଡିଟେସନ ମଧ୍ୟ କରାଇଥିଲେ ଏବଂ ତାପରେ 2003 ମସିହାରେ ଆସ୍ଥା ଟିଭି ତାଙ୍କ ସକାଳ କାର୍ଯ୍ୟକ୍ରମରେ ସ୍ୱାମୀ ରାମଦେବଙ୍କ ୟୋଗାକୁ ଦେଖାଇବା ଆରମ୍ଭ କରିଥିଲା ଏବଂ ଏହିଠାରୁ ସ୍ୱାମୀ ରାମଦେବ ଲୋକଙ୍କ ମଧ୍ୟରେ ତାଙ୍କର ପ୍ରକୃତ ପରିଚୟ ସୃଷ୍ଟି କରିବା ଆରମ୍ଭ କରିଥିଲେ। ପରେ ସମୟ ସହିତ ବଡ଼ ବଡ଼ ସେଲିବ୍ରିଟି ଯେପରିକି ଅମିତାଭ ବଚ୍ଚନ, ଶିଳ୍ପା ସେଟ୍ଟୀ ମଧ୍ୟ ତାଙ୍କ ୟୋଗା ଶିବିର ଆଟେଣ୍ଡ କରିଥିଲେ ଏବଂ ରାମଦେବ କେବଳ ଭାରତରେ ନୁହେଁ ବରଂ ୟୁଏସ୍ଏ, ଜାପାନ, ବ୍ରିଟେନ ଭଳି ଦେଶରେ ମଧ୍ୟ ୟୋଗା ଟ୍ରେନିଂ କ୍ୟାମ୍ପ କରିସାରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହା ତ କେବଳ ରାମଦେବଙ୍କ ସଫଳତାର ଆରମ୍ଭ ହିଁ ଥିଲା। 2006 ମସିହାରେ ରାମଦେବ ପତଞ୍ଜଳି ଯୋଗପୀଠ ପ୍ରତିଷ୍ଠା କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ୟୋଗାକୁ ଘରେ ଘରେ ପହଞ୍ଚାଇବା। ଏହା ସହିତ 2006ରେ ସେ ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କ ସହ ମିଶି ପତଞ୍ଜଳି ଆୟୁର୍ବେଦର ପ୍ରତିଷ୍ଠା କରିଥିଲେ, ଯାହା ଏକ ଆୟୁର୍ବେଦିକ ଔଷଧ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଓ ପାନୀୟ ଜଳ ଜିନିଷ ଉତ୍ପାଦନ କରେ। ଯେହେତୁ ପତଞ୍ଜଳି ଆୟୁର୍ବେଦ ସମ୍ପୂର୍ଣ୍ଣ ସ୍ୱଦେଶୀ କମ୍ପାନୀ ଥିଲା, ସେଥିପାଇଁ ଭାରତର ଲୋକମାନେ ମଧ୍ୟ ଏହି କମ୍ପାନୀକୁ ଖୁବ୍ ଶୀଘ୍ର ଟ୍ରଷ୍ଟ କରିନେଇଥିଲେ। ତେଣୁ କିଛି ବର୍ଷ ପୂର୍ବେ ଖୋଲାଯାଇଥିବା ଏହି କମ୍ପାନୀ ଆଜି 10,500 କୋଟିର ଟର୍ଣ୍ଣଓଭର ଅତିକ୍ରମ କରିନେଇଛି। ପତଞ୍ଜଳି ଆୟୁର୍ବେଦରେ ଟୋଟାଲ 950 ପ୍ରଡକ୍ଟସ୍ ତିଆରି କରାଯାଏ। ଏହା ସହିତ ପତଞ୍ଜଳି ଆୟୁର୍ବେଦିକ ମ୍ୟାନୁଫ୍ୟାକ୍ଚରିଂ ଅନ୍ତର୍ଗତ 300ରୁ ଅଧିକ ଔଷଧ ମଧ୍ୟ ଉତ୍ପାଦନ କରାଯାଏ ଏବଂ ମେ 2016ର ତଥ୍ୟ ଅନୁଯାୟୀ ପତଞ୍ଜଳି ଦେଶର 4700 ଆଉଟଲେଟ୍ରୁ ଏହାର ସାମଗ୍ରୀ ବିକ୍ରି କରୁଛି। ଏବଂ ଆଜି କେବଳ ରାମଦେବଙ୍କ କାରଣରୁ ଏପରି ସ୍ଥିତି ଆସିଛି ଯେ ପତଞ୍ଜଳି ବିଦେଶୀ କମ୍ପାନୀଗୁଡ଼ିକ ପାଇଁ ବିପଦ ପାଲଟିଛି। ଦେଶରେ ତାଙ୍କର ଅବଦାନ ପାଇଁ କରାଯାଇଥିବା କାର୍ଯ୍ୟ ହେତୁ ରାମଦେବଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିସାରିଛି। ସେଥିରେ 2015 ମସିହାରେ ପ୍ରାପ୍ତ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ବିଭୂଷଣ ମଧ୍ୟ ଅଛି। ତେବେ ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ବାବା ରାମଦେବଙ୍କ ଜୀବନ କେବଳ ସଂଘର୍ଷର ଉଦାହରଣ ନୁହେଁ, ବରଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଶିକ୍ଷା ଅଟେ, ଯିଏ ଛୋଟ ଛୋଟ ଅସୁବିଧାରୁ ହାର ମାନି ଯାଆନ୍ତି। ଯେଉଁଠି ଏକ ଛୋଟ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ବାବା ରାମଦେବ ୟୋଗା ମାଧ୍ୟମରେ ନିଜକୁ ଠିକ୍ କରାଇଲେ, ୟୋଗାକୁ ଘରେ ଘରେ ପହଞ୍ଚାଇ ପାରିଲେ ଏବଂ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସରଳ କରାଇଛନ୍ତି। ଆଶା କରୁଛି ଯେ ବାବା ରାମଦେବଙ୍କ ଏହି ଷ୍ଟୋରି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ।